ସୂଚନା ମିଡିଆ, ଖବରର ମାଧ୍ୟମ।
ଭାଷା ଖରାପ କରୁନି। ଭାଷା ଯଦି ଖରାପ କରିଥାନ୍ତି ଆପଣ ନା, ମୁଁ ଭାଷା ଖରାପ କରିଲେ ଆପଣ ମାରନ୍ତୁ, ମୁଁ କିଛି କହିବାର ନାହିଁ।
ଭାଷା ତୁ କଣ କହିଲୁ? ଯାହା ଉପରେ କଥା ମତେ ସକାଳୁ ଭଦ୍ର ଭାବରେ କଥା ହଉଛୁ, ବୁଝିଲୁ ନା?
କିନ୍ତୁ ଭାଷା ମୁଁ ଖରାପ କରିନି, ହେଲା କି? ଆପଣ ଆଗେ ବୁଝନ୍ତୁ, ତାପରେ କଥାବାର୍ତ୍ତା କରନ୍ତୁ।
ବୁଝନ୍ତୁ, ଗାଣ୍ଡି ମରିବା ପଇସା ଆମର କଣ ବେ?
ଆରେ ଭାଇ, କଥାଟା କାହିଁ ବୁଝୁନାହାନ୍ତି ଆପଣ?
ତୁ କଣ କହିଲୁ? ତୁ କଣ କହିଲୁ?
ମୁଁ ନେଇଛି ତମ ଆପଣ ପାଖରୁ କଣ କହିଲି?
ଗାଣ୍ଡି ମରିବା। ତୁ କଣ କହିଲୁ ଏବେ? ମୋର ଉପରେ କଥା।
ଆପଣ ପାଖରୁ ପଇସା ନିଆ ହେଇଛି, କେତେ ଟଙ୍କା ନିଆ ହେଇଛି?
କେତେ ନିଆ ହେଇଛି? 60 ଟଙ୍କା ଏକ୍ସଟ୍ରା ନିଆ ହେଇଛି।
ଖରାପ।
ନିଆହେଇଛି ମାନେ ସମସ୍ତଙ୍କ ଆମ ପଇସା ନୁହେଁ, ଏ ଭାଇଙ୍କ ପଇସା ନୁହେଁ, ସମସ୍ତ ପଇସା ନେଇଛନ୍ତି। ଯିଏ ଯିଏ ଯାଇଛନ୍ତି ସମସ୍ତ ପଇସା।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଖୁଣ୍ଟାପଶି ବିଦେଶୀ ମଦ ଦୋକାନ ସାମ୍ନାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିଲ୍ ପାଇଁ ଚାଲିଛି ଜୋରଦାର ଝଗଡ଼ା। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଝଗଡ଼ା ପୁଣି ଏମିତି ସେମିତି ବିଲ୍ ପାଇଁ ନୁହେଁ, ଏ ଝଗଡ଼ା ହେଉଛି ପୁଣି ମଦ ବିଲ୍ ପାଇଁ। ଗ୍ରାହକ ମଦ ନେଲା ପରେ ମଦ ଦୋକାନ ଦେଉନାହାନ୍ତି ବିଲ୍। ଖାଲି ବିଲ୍ ଦେଉନାହାନ୍ତି ନୁହେଁ, ପ୍ରିଣ୍ଟ ଠୁ ଅଧିକ ଦରରେ ମଦ ବିକ୍ରି କରୁଛନ୍ତି। ଏମିତିକି ମଦ ଦୋକାନରେ ବିଲ୍ ଦେବାକୁ ବିଲ୍ ମେସିନ୍ ବି ନାହିଁ। ସବୁଠୁ ଦୁଃଖର କଥା, ଗ୍ରାହକମାନେ ମଦ ନେଲା ପରେ ବିଲ୍ କଥା ପଚାରିବାରୁ ଖରାପ ଭାଷାରେ କରୁଛନ୍ତି ଗାଳିଗୁଲଜ। ଭଲ କରି ଦେଖନ୍ତୁ ଏ ଭିଡିଓକୁ, କିଭଳି ଭାବରେ ଗ୍ରାହକକୁ କରୁଛନ୍ତି ଗାଳିଗୁଲଜ।
सकता है।
ନା ନା, ସବୁ ରିଟର୍ନ ନାହିଁ, ରିଟର୍ନ ନେବୁ ନାହିଁ, ରିଟର୍ନ ନାହିଁ। କାହିଁକି ଅଧିକା ନେଉଛି ସିଏ?
10 रुपया ज्यादा ले सकता है।
କାହିଁକି ଅଧିକା ନେଉଛି ପଚାର। ରିଟର୍ନ ନାହିଁ, ରିଟର୍ନ ନାହିଁ, ରିଟର୍ନ ଦିଆଯିବ ନାହିଁ।
20 रुपया क्यों लिया?
କାହିଁକି ଅଧିକ ନେଇଛି? ରିଟର୍ନ ଦିଅ ନାହିଁ।
अरे बात,
ରିଟର୍ନ କାହିଁକି ଦଉଛ? ପଇସା ଆଗେ ନେଇଯାଉଛ, ରିଟର୍ନ କାହିଁକି ନେଉଛ?
अरे बात बोलो, 20 रुपया ज्यादा तुम क्यों लेते हो?
ଆମର ଯୋଉ ଗଲା ଅଧିକା ପଇସା
हाँ, ମୋ କତିରେ ପ୍ରୁଫ ଅଛି।
ନା ନା, ତୁମେ ବିଲ୍ ଦିଅ,
अरे हमको देने का कोई बात नहीं है। प्रूफ ଅଛି ଭାଇ ମୋ କତିରେ। हम जैसे पीता है, पांच लोग ऐसे ही पीता है।
ଆମ କତିରୁ ବି ନେଇଛ।
20 रुपया क्यों लेता है? देखो, बातचीत
ତୁମେ ବିଲ୍ ଦିଅ।
बातचीत करो, 10 रुपया ज्यादा लो, हम देगा।
କାହିଁକି ଦେଇଦେଉଛି ଭାଇ?
तो ये जल्दी करके तुम जो जबरदस्ती करके जो 20 रुपया लेता है तुम ना, अभी पेल देंगे सतीश।
ତୋତେ କହୁଛି, ତୁ କାହିଁକି ଗାଣ୍ଡି ଭିଡାଉ ନା। ଭାଷା ଖରାପ କରୁନି। ଭାଷା ଯଦି ଖରାପ କରିଥାନ୍ତି ଆପଣ ନା, ମୁଁ ଭାଷା ଖରାପ କରିଲେ ଆପଣ ମାରନ୍ତୁ, ମୁଁ କିଛି କହିବାର ନାହିଁ।
ଭାଷା ତୁ କଣ କହିଲୁ? ଯାହା ଉପରେ କଥା ମତେ ସକାଳୁ ଭଦ୍ର ଭାବରେ କଥା ହଉଛୁ, ବୁଝିଲୁ ନା?
କିନ୍ତୁ ଭାଷା ମୁଁ ଖରାପ କରିନି, ହେଲା କି? ଆପଣ ଆଗେ ବୁଝନ୍ତୁ, ତାପରେ କଥାବାର୍ତ୍ତା କରନ୍ତୁ।
ବୁଝନ୍ତୁ, ଗାଣ୍ଡି ମରିବା ପଇସା ଆମର କଣ ବେ?
ଆରେ ଭାଇ, କଥାଟା କାହିଁ ବୁଝୁନାହାନ୍ତି ଆପଣ?
ତୁ କଣ କହିଲୁ? ତୁ କଣ କହିଲୁ?
ମୁଁ ନେଇଛି ତମ ଆପଣ ପାଖରୁ କଣ କହିଲି?
ଗାଣ୍ଡି ମରିବା। ତୁ କଣ କହିଲୁ ଏବେ? ମୋର ଉପରେ କଥା।
ଆପଣ ପାଖରୁ ପଇସା ନିଆ ହେଇଛି, କେତେ ଟଙ୍କା ନିଆ ହେଇଛି?
କେତେ ନିଆ ହେଇଛି? 60 ଟଙ୍କା ଏକ୍ସଟ୍ରା ନିଆ ହେଇଛି।
ପଚାର ସେଇ ଚଷମା ବାଲା ପଚାର।
ନିଆହେଇଛି ମାନେ ସମସ୍ତଙ୍କ ଆମ ପଇସା ନୁହେଁ, ଏ ଭାଇଙ୍କ ପଇସା ନୁହେଁ, ସମସ୍ତ ପଇସା ନେଇଛନ୍ତି। ଯିଏ ଯିଏ ଯାଇଛନ୍ତି ସମସ୍ତ ପଇସା।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ସରକାର ଏପଟେ କହୁଛନ୍ତି ପ୍ରତ୍ୟେକ ଜିନିଷ କିଣିବା ସମୟରେ ଉଚିତ ଦରଦାମ ଦେଖି କିଣିବା ସହିତ ବିଲ୍ ମାଗିବ, ହେଲେ ଏଠି ବିଲ୍ ମାଗିଲେ ମିଳୁଛି ଗାଳିଗୁଲଜ। ମଦ ପିଇବା ଲୋକେ କ'ଣ ଦେଶର ନାଗରିକ ନୁହନ୍ତି? ଯଦି କେହି ମଦ ଦୋକାନରୁ ମଦ ନେଇ ବିଲ୍ ମାଗିବ, ତା ମାନେ ସେ କ'ଣ ଖରାପ? ଯଦି ମଦ ପିଉଥିବା ଲୋକେ ଖରାପ, ତାହେଲେ ମଦ କାହିଁକି କରାଯାଉଛି ବିକ୍ରି? ଯଦି ବିକ୍ରି କରାଯାଉଛି, ତାହେଲେ ଠିକ୍ ମୂଲ୍ୟ ବା ବିଲ୍ ଦିଆଯାଉନାହିଁ କାହିଁକି? ତେବେ ଏହି ମଦ ଦୋକାନ ଜଣକ ବିହାରୀ ବୋଲି ଜଣାପଡ଼ିଥିବା ବେଳେ ଖୁଲମଖୁଲା ସାଧାରଣ ଲୋକଙ୍କୁ ଲୁଟୁଥିବା ସେ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆମର ଲକ୍ଷ୍ୟ ନୁହେଁ କି କାହାକୁ ଦୋଷ ଦେବା। ଆମର ଲକ୍ଷ୍ୟ ହେଉଛି ଯଦି ବି କିଣୁଛନ୍ତି ବିଲ୍ ମାଗନ୍ତୁ ଆଉ ସରକାରଙ୍କ ଖାତାକୁ ଟିକସ ଯିବାର ସାହାଯ୍ୟ କରନ୍ତୁ।